ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଗାର୍ଲଫ୍ରେଣ୍ଡ ମାନେ ଝିଅମାନେ କଥାରେ କଥାରେ କ'ଣ ପାଇଁ କାନ୍ଦନ୍ତି, ଆଉ ଯଦି କାନ୍ଦୁଛନ୍ତି ତ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଏବେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଆପଣଙ୍କ ଗାର୍ଲଫ୍ରେଣ୍ଡ କ'ଣ ପାଇଁ କାନ୍ଦନ୍ତି, ଆଉ ଝିଅମାନେ ଯଦି କାନ୍ଦୁଛନ୍ତି ତ ଆପଣ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ଆଜିର ଟପିକ୍ ଟିକେ ଅଲଗା, ମାନେ ସବୁ ରିଲେସନସିପ୍ରେ କିଛି ଡାର୍କ କର୍ଣ୍ଣର ବି ଥାଏ, ଯାହାକି ଆମେ ଝିଅଙ୍କୁ ବୁଝେଇବାକୁ ପଡ଼ିଥାଏ। ଦେଖ ଭାଇ, ଝିଅଙ୍କୁ ବୁଝେଇବା ବି ଏତେ ସହଜ ହୋଇନଥାଏ। ଯେମିତିକି ଝିଅ ଯେତେବେଳେ ରାଗିବ ସେତେବେଳେ ବୁଝାଇବ, ଯେତେବେଳେ କାନ୍ଦିବ ସେତେବେଳେ ବୁଝାଇବ। କହିବାକୁ ଗଲେ ଆଜିର ଟପିକ୍ ହେଉଛି ଯେତେବେଳେ ଆପଣଙ୍କ ଗାର୍ଲଫ୍ରେଣ୍ଡ କାନ୍ଦି ଆପଣଙ୍କୁ କ'ଣ କରିବା ଦରକାର, ଯାହାକି ଏହି ଟପିକ୍ ବିଷୟରେ କେହି ବି ଡିସ୍କସନ୍ କରନ୍ତି ନାହିଁ। ତ ଫ୍ରେଣ୍ଡ, ଆଜି ଚାଲନ୍ତୁ ଡିସ୍କସନ୍ କରିବା ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ଯଦି ଛୋଟ ଛୋଟ କଥାରେ କାନ୍ଦୁଛନ୍ତି ତ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଜାଣିବା ଝିଅମାନେ ଏତେ କାନ୍ଦନ୍ତି କ'ଣ ପାଇଁ। ଯେମିତିକି ଆମେ ମାନନ୍ତି ଯେ ଝିଅମାନେ ହିଁ କାନ୍ଦନ୍ତି, ପିଲାମାନେ କାନ୍ଦନ୍ତି ନାହିଁ। ଆପଣ ଜାଣିଛନ୍ତି ଭାଇ, ମଣିଷ ମଣିଷ ହୋଇଥାଏ, ଆତ୍ମା ତ ସମସ୍ତଙ୍କ ଠାରେ ଏକ ହୋଇଥାଏ ନା, ଦିମାଗ ତ ସମସ୍ତଙ୍କ ଠାରେ ସେଇ ଦିମାଗ ବି ହିଁ ରହିଥାଏ ନା ଭାଇ। ହଁ, କାହାର ଟିକେ ଅଧିକା ଥାଏ ତ କାହାର ଟିକେ କମ୍ ଥାଏ ଭାଇ, କିନ୍ତୁ ସମସ୍ତଙ୍କ ଠାରେ ତ ଦିମାଗ ତ ଥାଏ। ତ ଭାଇ, ସେଇଟା ତ ଅଲଗା କଥା ନୁହେଁ ଯେ ଝିଅମାନେ ଖାଲି କାନ୍ଦନ୍ତି କିନ୍ତୁ ପୁଅମାନେ କାନ୍ଦନ୍ତି ନାହିଁ। ନା ଭାଇ ନା, ପିଲାମାନେ ବି କାନ୍ଦନ୍ତି, କିନ୍ତୁ ସେମାନେ ତାଙ୍କ ଲୁହକୁ ଲୁଚେଇ ଦେଇଥାନ୍ତି। ଆମେ ବାର ବାର କହନ୍ତି ନା, ଲଡ଼କୋ କି ଆଁସୁ କା କିମତ ଜ୍ୟାଦା ହୋତି ହେ। ତ ଭାଇ, ଏହି ଲାଇନ୍ ଏଥିପାଇଁ କୁହାଯାଇଛି ଯେ ପିଲାମାନେ ଏତେ ଜଲ୍ଦି କାନ୍ଦନ୍ତି ନାହିଁ, କିନ୍ତୁ ଝିଅମାନେ ଟିକେ ବେଶୀ ସେନ୍ସିଟିଭିଟି ହୋଇଥାନ୍ତି। ଯେମିତିକି ପରିସ୍ଥିତି ତାଙ୍କୁ ବଦଳାଇ ଦେଇଥାଏ, କିମ୍ବା ପିଲାଦିନୁ ସେ ଏମିତି ପରିସ୍ଥିତିରେ ରହିଆସିଛନ୍ତି, କୌଣସି ଗୋଟେ ଛୋଟ କଥାରେ ତାଙ୍କ ଆଖିରୁ ଲୁହ ବାହାରି ଆସେ। ତ ଭାଇ, ସେସବୁ କଥା ଛାଡ଼, ଆମେ କଥା ହେଉଥିଲେ କି ଝିଅମାନେ ଏତେ କାନ୍ଦନ୍ତି କ'ଣ ପାଇଁ, ଆଉ କାନ୍ଦିଲେ ସେମାନଙ୍କୁ ଆମେ କ'ଣ କରିବା ଦରକାର। ଦେଖ ଭାଇ, ସମସ୍ତଙ୍କର ନା ସେନ୍ସିଟିଭିଟି ଲେବୁଲ୍ ଅଲଗା ଅଲଗା ହୋଇଥାଏ। କିଛି ଲୋକ ଅଛନ୍ତି ବଡ଼ ବଡ଼ କଥାରେ ବି କାନ୍ଦନ୍ତି ନାହିଁ, କ'ଣ ପାଇଁ ନା ସେମାନେ କଠୋର ବ୍ୟକ୍ତି ହୋଇଥାନ୍ତି, କହନ୍ତି ନା ତାଙ୍କର ହୃଦୟ ବୋଲି କିଛି ନାହିଁ। ଆଉ କିଛି ଏମିତି ଲୋକ ଅଛନ୍ତି କମଜୋର ଲୋକ ହୋଇଥାନ୍ତି, ଯିଏକି ସବୁ କଥାରେ ଡରିଯାଏ, ଯାହାକି ଛୋଟ ଛୋଟ କଥାରେ ଆଖିରୁ ଲୁହ ବାହାରି ଆସେ। ଆଉ ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଏହି ଟାଇପ୍ର ହୋଇଥାନ୍ତି, ମାନେ ବହୁତ କମଜୋର, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ ଭାଇ, ତାଙ୍କୁ କେବେ ବି ଦୋଷ ଦେବା କଥା ନୁହେଁ। ଏମିତି ଆମେ ପିଲାମାନେ କ'ଣ ଭାବନ୍ତି ନା, ଏ ଝିଅ କ'ଣ ପାଇଁ କାନ୍ଦୁଛି, ମୁଁ କିଛି ଭୁଲ କହିଦେଇନି ତ, ଏମିତି କହିନି ତ, ସେମିତି କହିନି ତ। ତ ଭାଇ, ଏତେ ଟେନସନ୍ ନିଅ ନାହିଁ। ଏମିତି ଛୋଟ ଛୋଟ କଥାରେ ଯଦି ସେ କାନ୍ଦୁଛନ୍ତି ତ ବିଲକୁଲ ଟେନସନ୍ ନିଅ ନାହିଁ। ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ବେଶୀ କାନ୍ଦୁଛନ୍ତି କିମ୍ବା ସବୁ କଥାରେ କଥାରେ କାନ୍ଦୁଛନ୍ତି ତ ଆପଣ କ'ଣ କରିବା ଦରକାର? ପ୍ରଥମେ ଆସୁଛି ତାଙ୍କୁ ରାଗିବା କଥା ନୁହେଁ। ଯେମିତିକି ଆମେ ବାର ବାର ପଚାରିବା କଥା ନୁହେଁ ଯେ ତୁ ଏତେ ଛୋଟ ଛୋଟ କଥାରେ କ'ଣ ପାଇଁ ରାଗୁଛୁ, ଆଉ ପଏଣ୍ଟ ଆଉଟ୍ କରିବା କଥା ନୁହେଁ, ଏସବୁ କିଛି କହିବା କଥା ନୁହେଁ। କ'ଣ ପାଇଁ ନା ତାଙ୍କର କିଛି ବି ଭୁଲ ନାହିଁ, ଆମେ କ'ଣ ପାଇଁ ତାଙ୍କୁ ରାଗିବା? ବାର ବାର ରାଗିବା ସବୁଠୁ ଭୁଲ ଭାଇ, ଏମିତି ଭୁଲ କେବେ ବି କରିବେ ନାହିଁ। ଏମିତି କହିପାରିବେ, ଯେତେବେଳେ ସେ କାନ୍ଦୁଛନ୍ତି ତାଙ୍କୁ ପଚାରି ପାରିବେ କ'ଣ ହେଲା ଯେ ଏମିତି କାନ୍ଦୁଛୁ, ମୁଁ କ'ଣ ଭୁଲ କହିଦେଇଛି, ମୋର କ'ଣ ଭୁଲ ଅଛି, କିମ୍ବା ମୁଁ କ'ଣ ଖରାପ କହିଦେଇଛି କି, ମୋତେ କୁହ। ଏମିତି ପଚାରିଲେ କ'ଣ ହେବ ନା, ହୋଇପାରେ ସେ ତୁମକୁ ସବୁ ସତ କଥା କହିଦେଇପାରନ୍ତି କିମ୍ବା ନ ବି କହିପାରନ୍ତି। ସେଥିପାଇଁ ତାକୁ କାଉଣ୍ଟର କର ନାହିଁ। ତଥାପି ଯଦି ନ କହିଲେ ତାଙ୍କୁ ବେଶୀ ପଚରା ପଚରି କର ନାହିଁ, କ'ଣ ପାଇଁ ନା ଏହା ସିଚୁଏସନକୁ ଆହୁରି ଖରାପ କରିଦିଏ। ସେଥିପାଇଁ ଏଠାରେ କ'ଣ କରିବେ ନା, ଯେତେବେଳେ ତାଙ୍କର ମୁଡ୍ ଠିକ୍ ଥିବ କିମ୍ବା ପୁରା ଖୁସିରେ ଖୁସିରେ ଥିବେ, ସେତେବେଳେ ହସରେ ହସରେ ତାଙ୍କୁ ପଚାରି ପାରିବ, ସେଦିନ କ'ଣ ପାଇଁ କାନ୍ଦୁଥିଲୁ, କ'ଣ ହେଲା ଯେ କାନ୍ଦୁଥିଲ, ପ୍ୟାର ସେ ମହବ୍ବତ ସେ ପଚାରିବ ତ ଭାଇ ନିହାତି କହିଦେବେ। ନେକ୍ସଟ ଯାହା କରିବେ ସେହି ଜିନିଷକୁ କୁହ ନାହିଁ ଯାହା ତାକୁ ପସନ୍ଦ ଆସେ ନାହିଁ। ହଁ, ଆପଣ ଜାଣିଗଲେ କ'ଣ ସବୁ କଥା ଭଲ ଲାଗେ ନାହିଁ, ସେହି କଥା କୁହ ନାହିଁ, ଓଭିୟସଲି କଥା। ଆଉ ସେହି ଟପିକ୍ ବିଷୟରେ କଥା ହୁଅ ନାହିଁ ଯେଉଁ ଟପିକ୍ ବିଷୟରେ ଶୁଣିଲେ ସେ କାନ୍ଦୁଛନ୍ତି, ଯେମିତିକି ତାଙ୍କ ମମିଙ୍କ କଥା କିମ୍ବା ତାଙ୍କ ବାପାଙ୍କ କଥା କିମ୍ବା ତାଙ୍କ କଥା କିମ୍ବା ତାଙ୍କ ଏକ୍ସ ବୟଫ୍ରେଣ୍ଡଙ୍କ କଥା, ସେ ଟପିକ୍କୁ କେବେ କୁହ ନାହିଁ। ଫେର୍ ନେକ୍ସଟ ଯାହା କରିବେ ସିଚୁଏସନକୁ ନର୍ମାଲ ରଖ। ଆପଣ ଜାଣିସାରିଲେଣି ଯେ ଯେତେବେଳେ ସେ ବାର ବାର କାନ୍ଦୁଛନ୍ତି ସେତେବେଳେ ତାଙ୍କର କୌଣସି ବି କଣ୍ଟ୍ରୋଲ ନାହିଁ, କ'ଣ ପାଇଁ ନା ସେ ବହୁତ ସେନ୍ସିଟିଭିଟି, ସେଥିପାଇଁ ସେ ବେଶୀ କାନ୍ଦୁଛନ୍ତି। ସେଥିପାଇଁ ନା ଆପଣ ବି ସିଚୁଏସନକୁ ଟିକେ ଥଣ୍ଡା ରଖ, ଏତେ ରାଗ ନାହିଁ, ତାଙ୍କୁ ବୁଝାଅ, ନର୍ମାଲ ରଖ ଭାଇ। ଯଦି ତୁମେ କିଛି ଭୁଲରେ ବି କହିଦେଇଛ ନା ଯାହାକି ତୁମ ପାଇଁ ସେ କାନ୍ଦୁଛନ୍ତି, ତ ସେଠାରେ ତୁମେ ସରି ମାଗିନିଅ ଭାଇ। ଯଦି ନା ସେ ଛୋଟ ଛୋଟ କଥାରେ କାନ୍ଦୁଛନ୍ତି, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ ଭାଇ, ସେଥିପାଇଁ ସିଚୁଏସନକୁ ଥଣ୍ଡା ରଖ। ତ ଭାଇ, ଗୋଟେ ସତ କଥା କହିବି, ଝିଅମାନେ ଯେତେବେଳେ କାନ୍ଦନ୍ତି ନା ସେତେବେଳେ ବହୁତ କ୍ୟୁଟ୍ ଲାଗନ୍ତି ସତରେ ଭାଇ। ଆପଣ ଶୁଣିଥିବେ ଇମୋସନାଲ୍ କେଉଁଥିରୁ ମିଶିଥାଏ? ଇମୋସନରୁ। ଇମୋସନ ମତଲବ ହେଉଛି ଦିଲ, ଫିଲ୍, ପ୍ୟାର, ମହବ୍ବତ, ସେଇ ଜିନିଷ ହୋଇଥାଏ। ଯେଉଁମାନେ ବେଶୀ ଇମୋସନାଲ୍ ହୋଇଥାନ୍ତି ନା, ସେମାନେ ରିଏଲି ଭଲ ପାଉଥାନ୍ତି ଆପଣ, ଆଉ ସେମାନଙ୍କ ଦିଲ ନା ବହୁତ ବଡ଼ ହୋଇଥାଏ, ଆଉ ପ୍ୟାର ବି ବହୁତ ଭଲରେ କରନ୍ତି। ଆଉ ଆପଣଙ୍କ ଗାର୍ଲଫ୍ରେଣ୍ଡ ଇମୋସନାଲ୍ ବହୁତ ତ ଆପଣଙ୍କର ବହୁତ ଭଲ, ସେଥିପାଇଁ ନର୍ମାଲ ଜିନିଷକୁ ସମ୍ଭାଳ। ଯଦି କିଛି ପ୍ରୋବ୍ଲେମ୍ ହେଉଛି କମେଣ୍ଟ ବକ୍ସରେ ଯାଇ ନିହାତି ପଚାରିପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ନା ଭାଇ, ହୃଦୟରୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, କାହିଁକିନା ଏସବୁ କଲେ ମୋତେ ଭଲ ଲାଗିବ, ଯାହାକି ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। I Hope A video ଆପଣ ନିହାତି ବୁଝିପାରିଥିବେ ଯେ ଝିଅମାନେ କ'ଣ ପାଇଁ କାନ୍ଦନ୍ତି ଆଉ ଆପଣଙ୍କୁ କାନ୍ଦିଲେ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ବି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.